ସୁପ୍ରିମକୋର୍ଟଙ୍କ ସାବରିମାଳା ରାୟ ବିରୋଧରେ ରିଭ୍ୟୁ ପିଟିସନ ନେଇ ଆଜି ନିଷ୍ପତ୍ତି ଆସିବ। ଏନେଇ ସୁପ୍ରିମକୋର୍ଟ ଶୁଣାଣି କରିବେ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଏନେଇ ନିଷ୍ପତ୍ତି ନେବେ। ଗତମାସ 28ରେ ସୁପ୍ରିମକୋର୍ଟ ସାବରିମାଳା ମନ୍ଦିର ପ୍ରସଙ୍ଗରେ ଯେଉଁ ରାୟ ଦେଇଥିଲେ, ତାକୁ ବିରୋଧ କରି 19ଟି ରିଭ୍ୟୁ ପିଟିସନ ଦାଖଲ ହୋଇଛି। ଏନେଇ ଆଜି କୋର୍ଟ ନିଷ୍ପତ୍ତି ନେବେ। ସେପଟେ ଶେଷ ହୋଇଛି ସାବରିମାଳା ମନ୍ଦିରରେ ଦର୍ଶନ। ହେଲେ କୌଣସି ମହିଳା ଏପର୍ଯ୍ୟନ୍ତ ଦର୍ଶନ କରିପାରିନାହାନ୍ତି। ସୋମବାର ଜଣେ ମହିଳା ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ ବି ସଫଳ ହୋଇନାହାନ୍ତି। ବିରୋଧ ପ୍ରଦର୍ଶନ କରୁଥିବା ମହିଳାମାନେ ତାଙ୍କୁ ଅଟକାଇବାକୁ ଉଦ୍ୟମ କରି ସଫଳ ହୋଇଛନ୍ତି। ଅଞ୍ଚଳରେ ଉତ୍ତେଜନା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ଦିନ ପୂଜା ଭିତରେ 10ରୁ 15 ବର୍ଷ ମଧ୍ୟରେ କୌଣସି ମହିଳା ଆୟପ୍ପାଙ୍କ ଦର୍ଶନ କରିପାରି ନାହାନ୍ତି। ରବିବାର 6 ଜଣ ମହିଳା ଯିବାକୁ ଉଦ୍ୟମ କରିଥିବା ବେଳେ ସେମାନଙ୍କୁ ଅଟକାଯାଇଥିଲା। ପୂର୍ବରୁ ଜଣେ ମହିଳା ସାମ୍ବାଦିକ, ଅନ୍ୟ ଜଣେ ସାମାଜିକ କର୍ମୀ ମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ପରେ ସାମାଜିକ କର୍ମୀଙ୍କ ଘରେ ପ୍ରତିବାଦକାରୀଙ୍କ ପକ୍ଷରୁ ଭଙ୍ଗାରୁଜା କରାଯାଇଥିଲା। ଗତ 5 ଦିନ ହେବ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ସାବରିମାଳା ମନ୍ଦିର ଭିତରକୁ ମହିଳା ପ୍ରବେଶ କରିବା ନେଇ ସୁପ୍ରିମକୋର୍ଟ ଅନୁମତି ଦେଇସାରିଥିବା ବେଳେ କିଛି ସଂଗଠନ ଏହାର ବିରୋଧ କରୁଛନ୍ତି।